ମା ଏକ ଜୀବନ୍ତ ଦେବୀର ନାଁ। ସେ ସନ୍ତାନକୁ ଗର୍ଭରେ ଧରି ଜନ୍ମ ଦେଇ କେବଳ ଦୁନିଆର ଆଲୋକ ଦେଖାଏନି, ସନ୍ତାନକୁ ଦିଏ ସୁରକ୍ଷା ଆଉ ଆତ୍ମନିର୍ଭରଶୀଳ ହେବା ଯାଏଁ ନିଏ ଯତ୍ନ। ମାର ତ୍ୟାଗ, ସ୍ନେହ, ମମତା ଓ ସେବାର ତୁଳନା ନାହିଁ। ସେ ମଣିଷ ହେଉ ଅବା ପଶୁ, ନିଜ ପିଲାଙ୍କ ସହ ବନ୍ୟଜନ୍ତୁଙ୍କ ଅନାବିଳ ପ୍ରେମର ନଜିର ବି ଅନେକ। କିନ୍ତୁ ଏ ହାତୀ ଛୁଆଟି କାହିଁକି ହେଲା ଅଭାଗା? କାହିଁକି ବ୍ୟତିକ୍ରମ କଲେ ବିଧାତା? କାହିଁକି ନିଜ ସନ୍ତାନଠୁ ଦୂରେଇଗଲା ମା ହାତୀ? ତାର ବା ଭୁଲ କେଉଁଠି? ହଁ, କୁନି ହାତୀ ଛୁଆର ଭୁଲ ଏତିକି, ତା ଦେହରେ ବାଜିଛି ମଣିଷର ଛୁଆଁ। ମାନେ ମଣିଷ ତାକୁ ଛୁଇଁଛି, ଆଉ ସେଥିଲାଗି ମା ତାକୁ ଛୁଇଁଲାନି, ଗଲା ଦୂରେଇ। ଶୁକ୍ରବାର ସକାଳେ ଢେଙ୍କିକୋଟ ବିଚ୍ ରେଳପଥ ପାଖରେ ବୁଲୁଥିଲେ 12 ଟିକିଆ ହାତୀପଲ। ହାତୀପଲକୁ ସୁରକ୍ଷିତ ଭାବେ ରେଳ ଲାଇନ୍ ପାରି ହେବାର ବ୍ୟବସ୍ଥା କଲେ ବନ କର୍ମଚାରୀ। ତେବେ 2 ମାସର ଶାବକ ଏକ ପଥର ଗାତ ଭିତରେ ଫସିଗଲା। ତାକୁ ସେଥିରୁ ବାହାର କରିପାରିଲେନି ହାତୀପଲ। ପରେ ବନ କର୍ମଚାରୀ ଓ ଗ୍ରାମବାସୀ ମିଶି ହାତୀ ଛୁଆଟିକୁ ବାହାର କଲେ। ହେଲେ ଛୁଆ ହାତୀକୁ ମଣିଷ ଛୁଇଁ ଦେଇଥିବାରୁ ଆଉ ତାକୁ ଗୋଠରେ ପୁରାଇଲାନି ହାତୀପଲ। 2 ଦିନ ଧରି ଅନେକ ଚେଷ୍ଟା କଲେ ବନ କର୍ମଚାରୀ, କିନ୍ତୁ ମା ହାତୀ କିମ୍ବା ହାତୀପଲର କେହି ବି ପାଖ ମାଡ଼ିଲେନି। ଏକା ହୋଇଗଲା କୁନି ହାତୀ ଛୁଆଟି। ବିସ୍ମିତ ବନ କର୍ମଚାରୀ ଶେଷରେ ହାତୀ ଛୁଆଟିକୁ ବଞ୍ଚାଇବାକୁ ବିକଳ୍ପ ଉପାୟ କରିବାକୁ ବାଧ୍ୟ ହେଲେ। କାରଣ ସୁନ୍ଦର ହାତୀ ଛୁଆଟିକୁ ଦେଖିଲେ ଖୁସି ଯେତିକି, ତାଠୁ ବେଶୀ ଖୁସି ତାର ଆଚରଣ। ଘଟଗାଁ ବନ କାର୍ଯ୍ୟାଳୟକୁ ଅଣାଗଲା ହାତୀ ଶାବକକୁ। ଶ୍ରଦ୍ଧାରେ ନାଁ ଦିଆଗଲା ରାଜୁ। ଆଉ ରାଜୁକୁ ଡାକିବା ମାତ୍ରେ ବନ କର୍ମଚାରୀଙ୍କ ଦେହରେ ଘଷି ହୋଇଯାଉଛି ହାତୀ ଛୁଆଟି। ମଣିଷ ଛୁଇଁଦେଲା ବୋଲି ପର କରିଦେଲା ମା, ଆଉ ଜଙ୍ଗଲ ବଦଳରେ ମିଳିଲା ନୂଆ ନାଁ, ନୂଆ ଠିକଣା। ଘଟଗାଁରୁ ଉଦ୍ଧାର ହାତୀ ଶାବକଟି ଏବେ ରହିବ ନନ୍ଦନକାନନରେ। ପ୍ରାଣୀ ଉଦ୍ୟାନ ଚିକିତ୍ସା କେନ୍ଦ୍ରରେ 2 ଦିନ କ୍ୱାରେଣ୍ଟାଇନ୍ ସହ ନିରୀକ୍ଷଣରେ ରଖାଯିବ। ତାପରେ ସେ ନନ୍ଦନକାନନର ନୂଆ ଘର ତାର ହେବ। ତେବେ ଏସବୁ ଘଟଣାକୁ ନେଇ ଏବେ ମନକୁ ପ୍ରଶ୍ନ ଆସୁଛି, ସତରେ କ'ଣ ମା ଏତେ ନିର୍ଦ୍ଦୟୀ ହୋଇପାରେ? ବିଧିର ବିଧାନ ବଡ଼ ବିଚିତ୍ର। ଘଟଗାଁରୁ ବିଶ୍ୱମିତ୍ର ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।